ହାଇ ଫ୍ରେଣ୍ଡସ୍, ଆଉ ଆମେ ଆଜି ଏ ଘରଟାକୁ ଭାଙ୍ଗି ଦଉଛୁ, କାହିଁକିନା ଏହାକୁ ଭାଙ୍ଗିକି ପୁଣି ଥରେ ଆମେ କିଚେନ୍ ରୁମ୍ ବନେଇବୁ। ଆଉ ଏଠି ଯେଉଁ ରଖା ହେଇଥିଲା ସବୁ କାଠ ଗୁଡ଼ା, ତାପରେ ବାକ୍ସ ଗୁଡ଼ା ରଖା ହେଇଥିଲା, ସେଗୁଡ଼ା ସବୁ ହଟେଇକି ଏଗୁଡ଼ା ଯେଉଁ ପିଲର ଗୁଡ଼ା ଉଠା ହେଇଥିଲା ସେଗୁଡ଼ା ଭାଙ୍ଗି ଦଉଛୁ। ଆଉ ବହୁତ ସାରା ଇଟା ଅଛି, କିନ୍ତୁ ଥକା ଲାଗିଲାଣି। ଇଟା ଗୁଡ଼ା ବହୁତ ଭାରି ଅଛି, ଏଗୁଡ଼ା ବହୁତ ଦିନର ଇଟା ଗୁଡ଼ା, ସେଥିପାଇଁ ବଡ଼ ବଡ଼ ଅଛି ବହୁତ। ଏକା ଥରକୁ ବେଶୀ ଇଟା ନେଇ ହେଉନାହିଁ, ଦୁଇଟା ଇଟା ହିଁ ନେଇ ହେଉଛି। ବହୁତ ଭାରି ଅଛି ଇଟା ଗୁଡ଼ା, ଆଉ ସିମେଣ୍ଟ ବି ଲାଗିଛି। ତ ମୁଁ ତ ଥକିଗଲି। ଓହୋ, କେତେବେଳେ ସରିବ ଏଗୁଡ଼ା? ଏଗୁଡ଼ା ସରିଲା ପରେ ଝାଡ଼ୁ ମାରିଦେବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯାଏ କାମ ସରିଲା। ଯେତିକି ସବୁ ଇଟା ଗୁଡ଼ା ଥିଲା ବାହାର କରିକି ରୁମ୍ଟାକୁ କ୍ଲିନ୍ କରିଦେଲୁ। ଆଉ ବର୍ତ୍ତମାନ ମୁଁ ଗାଧେଇବି। ମୋର ମୁଣ୍ଡ ଚୁଟି ସବୁ ଧୂଳି ହେଇଯାଇଛି, ତ ମୁଣ୍ଡ ବି ଧୋଇବାର ଅଛି। ଗତକାଲି ଧୋଇଥିଲି, ତଥାପି ଆଉ ଥରେ ଧୋଇଦେବି। ଆଉ ବର୍ତ୍ତମାନ ହେଲାଣି 1 ବାଜିବ। ବହୁତ ଟାଇମ୍ ଲାଗିଗଲା, କାହିଁକିନା ଆମେ ରେଷ୍ଟ କରି କରି ସବୁ ବାହାର କରୁଥିଲୁ, କାମ କରୁଥିଲୁ, ତ ବହୁତ ଟାଇମ୍ ଲାଗିଲା। ତ ଫାଇନାଲି ଯେଉଁଟା ମୁଁ ଭାବୁଥିଲି ସେଇଟା ମୁଁ ଆଜି କାମ ଷ୍ଟାର୍ଟ କରିଦେଇଛି। ବହୁତ ଦିନରୁ ଭାବୁଥିଲି ସେପାରେଟ୍ ଗୋଟେ କିଚେନ୍ ରୁମ୍ କରିବା ବୋଲି। ଏଠି ଯେଉଁ କିଚେନ୍ ରୁମ୍ଟା ଅଛି ସେଠି ତ ଆଜବେଷ୍ଟର ଫାଟି ଯାଇଛି, ତ ପାଣି ପଡ଼ୁଛି ଆଉ ଛୋଟ ହେଇଯାଉଛି କିଚେନ୍ ରୁମ୍ଟା। ତ ସେଇଥିପାଇଁ ସେଇ ରୁମ୍ଟାକୁ କିଚେନ୍ ରୁମ୍ ତିଆରି କରିବା। ତ ୟା ପରେ ବହୁତ କାମ ବାକି ଅଛି। ଇଟା କାନ୍ଥ ବି ଦେବାର ଅଛି, ଆଉ ସେଠି ଭଲ ଭାବରେ କିଚେନ୍ ରୁମ୍ଟାକୁ ସେଟ୍ କରିବାର ଅଛି। ତ କେତେ ଟାଇମ୍ ଲାଗୁଛି ଦେଖିବା। ତ ବର୍ତ୍ତମାନ ମୁଁ ଗାଧେଇ ଦିଏ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ବ୍ଲଗ୍ଟିରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ସକାଳୁ ତ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟିକୁ। ଆଉ ଗାଧେଇ ପାଧେଇ ସାରିଲା ପରେ ମୋତେ ଦୋକାନ ବି ଯିବାର ଅଛି, ଗ୍ରୋସରୀ ସାମାନ କିଛି ବି ନାହିଁ, ତ ସେଗୁଡ଼ା ବି ଆଣିବାର ଅଛି। ତ ଚାଲନ୍ତୁ ମୁଁ ଗାଧେଇ ଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଛି, ଦାଣ୍ଡ ଆଡ଼େ ବସିଛି। ଦୋକାନ ଯିବାର ଥିଲା, ଗ୍ରୋସରୀ ସାମାନ ସବୁ ଆଣିବାର ଥିଲା, ତ ମୁଁ ଗଲିନି, ମୋ ସାନ ଦିଅରକୁ ପଠେଇଦେଲି ଆଣିବା ପାଇଁ। ତ ତାକୁ ହିଁ ମୁଁ ବର୍ତ୍ତମାନ ଦେଖିକି ପଠଉଥିଲି। ଆଉ ସେପଟୁ ଆସୁଛନ୍ତି ମୋ ନଣନ୍ଦ, ସେପଟୁ ଆସୁଛନ୍ତି ମୋ ନଣନ୍ଦ, ତ ଛୁଆ ଗୁଡ଼ା ଜଗିଛନ୍ତି। ଭୂମି ବୁଲୁଯିବି ବୁଲୁଯିବି ହଉଥିଲା, ସିଏ ଏଠି ଆସିକି ବହୁତ ବୁଲାରି ହେଇଗଲାଣି। ସେ ଯେତେବେଳେ ନାହିଁ ସେତେବେଳେ ଘର କବାଟ ଖୋଲିକି ପଳେଇ ଯାଉଛି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୋର ରୋଷେଇ ଚାଲିଛି, ଆଉ ଡାଲି ବସେଇ ଦେଇଛି, ଏପଟେ ମସଲା ମୋର ବସିଛି, ଚିକେନ୍ ହେଉଛି। ଆଜି ଚିକେନ୍ ମୁଁ ଆଣା କରେଇଥିଲି ଚିକେନ୍, ତ ଚିକେନ୍ ରୋଷେଇ କରୁଛି। ଆଜି ବହୁତ ହିଁ ଟାୟାର୍ଡ଼ ଲାଗୁଛି, ଗୋଡ଼ ଗୁଡ଼ା ପେନ୍ ହେଉଛି। ଡାଲି ହେଇଗଲାଣି, ଚିକେନ୍ ବସେଇଦେବି, ଦେନ୍ ରୁଟି କରିବି। ତ ଆଜିକାର ବ୍ଲଗ୍ ବାସ୍ ଏଇଆ। ତ ଚାଲନ୍ତୁ ମୋ ଚିକେନ୍ ରୋଷେଇ କରିସାରେ, ତାପରେ ବ୍ଲଗ୍ଟି ଏଣ୍ଡ କରିଦେବା। ଏଠି ଡାଲି ଆଉ ଏଇଟା ହେଉଛି ମସଲା। ଏପର୍ଯ୍ୟନ୍ତ ଚିକେନ୍ ପକେଇ ନାହିଁ, ଚିକେନଟାକୁ ଧୋଇ ଆଣିକି ଚିକେନ୍ ପକେଇଦେବି। क्या हुआ?
କାନ୍ଦ ରଖ ରଖ ରଖ।
ହାଇ ଫ୍ରେଣ୍ଡସ୍, ଆଉ ମୁଁ 2 ଦିନ ପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି, କାହିଁକିନା ମୋର ବି ଦେହ ଟିକେ ଭଲ ନଥିଲା ଆଉ ଭୂମିର ବି ଦେହ ଭଲ ନଥିଲା। ମୁଁ ଦିନେ କାମ କରିଦେଲି, ସେଦିନ ତା ପରଦିନଠୁ 2 ଦିନ ମୋର ଖାଲି ଦେହ ପେନ୍ ହେଲା, ମାନେ ଏ ଗୋଡ଼ ଗୁଡ଼ା ବଥା କଲା। ତାପରେ ଏ କାନ୍ଧରେ ବୋହିକି ଏଇଟା ଗୁଡ଼ା ସବୁ ବାହାର କରୁଥିଲେ, ତ ଏଇଟା ବଥା କରୁଥିଲା, ଏବେ ବି ବଥା କରୁଛି। ତ ଆଉ ଭୂମିର ବି 2 ଦିନ ଦେହ ଖରାପ ଥିଲା, ତାକୁ ଥଣ୍ଡା ହେଇଯାଇଛି ଆଉ ତା ସହିତ ତାର ଝାଡ଼ା ବାନ୍ତି ହେଇଗଲା। ତ ସିଏ ତାର ଦେହ ଖରାପ ଥିଲେ ତ ସେ କିଛି ବି କରିବା ପାଇଁ ଦିଏନି। ଆଉ ମୋର ବି ଟିକେ ଦେହ ଟିକେ ଭଲ ନଥିଲା, ତ ମୁଁ ବ୍ଲଗ୍ଟାକୁ କରିପାରୁନଥିଲି। ଆଉ ସେଦିନ ମୁଁ ନାଇଟ୍ରେ ବ୍ଲଗ୍ଟା ଏଣ୍ଡ କରିବି ଭାବୁଥିଲି, କିନ୍ତୁ ଏଣ୍ଡ କରିପାରିଲି ନାହିଁ। ଆଉ ଆଜି ପୁଣି ସେଥିପାଇଁ କଣ୍ଟିନ୍ୟୁ କରିଛି। ଆଜି ବ୍ଲଗ୍ଟିକୁ ଏଣ୍ଡ କରିଦେବି, ତାପରେ ନେକ୍ସଟ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ଥିଲା କଥା। ଆମର 2 ଦିନ ସେମିତି ଦେହ ଭଲ ନଥିଲା ଆଉ ଆମର ଟିକେ ଘରେ ପ୍ରୋବ୍ଲେମ୍ ଚାଲିଛି, ତ ସମସ୍ତଙ୍କର ମନ ଖରାପ, କାହାରି ମନ ଭଲ ନାହିଁ, ସମସ୍ତେ ଚୁପଚାପ ରହୁଛନ୍ତି ଆଉ ଖିଆପିଆ କେହି ବି ଠିକ୍ସେ କରୁନାହାନ୍ତି। ତ ସେ ପ୍ରୋବ୍ଲେମଟା ସଲ୍ଭ ନ ହେବା ପର୍ଯ୍ୟନ୍ତ ଜମାରୁ ଭଲ ଲାଗିବନି। ଆଉ ମୁଁ ସବୁଦିନ ଡେଲି ବ୍ଲଗ୍ସ କରୁଛି ଆଉ କିଛି ନୂଆ କଣ୍ଟେଣ୍ଟ ଦେଇପାରୁନି, ସେଥିପାଇଁ ମୋତେ ବି ଭଲ ଲାଗୁନି। ଆଉ ଡେଲି ଡେଲି ଗୋଟେ ହିଁ ସେମ୍ ବ୍ଲଗ୍ କରିବା ମୋତେ ବୋର୍ ଲାଗିଲାନି। ମୋତେ ବୋର୍ ଲାଗୁଛି ଯେହେତୁ ଆପଣମାନଙ୍କୁ ନିହାତି ବୋର୍ ଲାଗୁଥିବ। ତ ମୁଁ ନୂଆ କଣ୍ଟେଣ୍ଟ କ'ଣ ଆଣିବି, ମୁଁ କିଛି ବୁଝିପାରୁନି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କିଛି ପ୍ରଶ୍ନ ପଚାରିବା ପାଇଁ, କିଛି କ୍ୱେଶ୍ଚନ୍ ଆନ୍ସର୍ କଣ୍ଟେଣ୍ଟ ଆଣିବି, ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୋତେ କ୍ୱେଶ୍ଚନ୍ କରନ୍ତୁ ଆଉ ମୁଁ ସେଇ ବିଷୟରେ କିଛି ନୂଆ କଣ୍ଟେଣ୍ଟ ଆଣିବି ଭାବୁଛି। ଆପଣମାନଙ୍କୁ ଯଦି ମୋ ବିଷୟରେ କିଛି ଜାଣିବାର ଅଛି ତ ପଚାରନ୍ତୁ, ସେ ବିଷୟରେ ମୁଁ ବ୍ଲଗ୍ କରିବି, ସେଇଟା କଣ୍ଟେଣ୍ଟ କରିବି। ତ ଯଦି ଚାହୁଁଛନ୍ତି ତାହେଲେ ପଚାରନ୍ତୁ। ତ ଆଉ ସବୁଦିନ ଗୋଟେ ଟାଇପ୍ର ବ୍ଲଗ୍ସ, ଡେଲି ବ୍ଲଗ୍ସ କଲେ ଜମାରୁ ଭଲ ଲାଗୁନି। ନୂଆ ନୂଆ କଣ୍ଟେଣ୍ଟ କ'ଣ ଆଣିବି ମୁଁ ନିଜେ ବୁଝିପାରୁନି। ଆଉ ରେସିପି ବି ସେୟାର କରିପାରୁନି, କାହିଁକିନା ଆମର ଟିକେ କିଚେନ୍ ରୁମ୍ର ପ୍ରୋବ୍ଲେମ୍ ଅଛି। କିଚେନ୍ ରୁମ୍ ଯେ ପର୍ଯ୍ୟନ୍ତ ମୁଁ ସେଟ୍ କରି ନଥିବି, ସେ ପର୍ଯ୍ୟନ୍ତ ମୁଁ ସେୟାର କରିପାରିବି ନାହିଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓରେ ରେସିପି ଦେଖିବା ପାଇଁ ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ କ'ଣ ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସେୟା ମୋ ଭିଡ଼ିଓରେ କରିବି ଆଣ୍ଡ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିକାର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି ଆଉ ଦେନ୍ ନେକ୍ସଟ ମୁଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜିକାର ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖାହବ ନୂଆ ବ୍ଲଗ୍ରେ। ଆଣ୍ଡ ଆପଣମାନଙ୍କୁ ଯଦି ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଲା ତ ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଆପଣମାନେ ଲାଇକ୍ କରୁନାହାନ୍ତି, ଆଉ ଲାଇକ୍ ନ କଲେ କେମିତି ହେବ? ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଲାଇକ୍ କଲେ ପଇସା ଦେବା ପାଇଁ ପଡ଼ିବ ନାହିଁ, ଆମକୁ ଟିକେ ଭଲ ଲାଗିବ। ଆଉ ମୋର ଏତିକି ଲାଇକ୍ ଆସିଲା, ସେତିକି ଲାଇକ୍ ଆସିଲା, ତ ଟିକେ ଭଲ ଲାଗିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କମେଣ୍ଟ କରନ୍ତୁ। ଆଣ୍ଡ ନୂଆ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନଙ୍କୁ ବହୁତ ହିଁ ବହୁତ ହିଁ ଧନ୍ୟବାଦ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କି ହେଲା ମା? ହାଇ ଘରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନ୍ୟୁ ବ୍ଲଗ୍ରେ। Bye bye, see you.